ହେ ଫ୍ରେଣ୍ଡସ୍, ଆପଣମାନେ କହିପାରିବେ କି ଏଇ ଡିଶ୍ଟିର ନାଁ କ'ଣ? ଏଇଟାକୁ ଆମ ବାଲେଶ୍ୱର ଆଡ଼େ ବାଟିବସା କୁହନ୍ତି, ଯେଉଁଟାକି ଆମ ସବୁ ବାଲେଶ୍ୱରିଆଙ୍କର ବହୁତ ଫେଭରେଟ୍। ତ ଏଇଥିପାଇଁ ଆପଣଙ୍କୁ କିଛି ସୋରିଷ, ତା ସହିତ କିଛି ଜିରା ଏବଂ ଯେହେତୁ ମୁଁ ବିନା ପିଆଜ ରସୁଣରେ ଏଇଟାକୁ ବନଉଛି, ତ ଏଇଠି କେବଳ ମୁଁ ଅଦା, ତିନୋଟି ଜିନିଷକୁ ନେଇକି ମୁଁ ଭଲ ଭାବରେ ପେଷ୍ଟ କରିଦେବି। ଆପଣ ଯଦି ଏଥିରେ ପିଆଜ ରସୁଣ ପକାଇବେ, ତ ଏଇଟାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ପରିବା ପାଇଁ ମୁଁ ଏଇଠି ନେଉଛି ଆଳୁ, ଟମାଟୋ ଏବଂ ଫୁଲକୋବି। ଆପଣ ଚାହିଁଲେ ମାଛ କିମ୍ବା ଛତୁ ଦେଇକି ମଧ୍ୟ ଏଇ ଡିଶ୍ଟିକୁ ବନେଇ ପାରିବେ। ତ ଆପଣଙ୍କ ଆଡ଼େ ଏମିତି କିଛି ଲୋକାଲ ରେସିପି ବା ଲୋକାଲ ଡିଶ୍ ଅଛି କି, ଯେଉଁଟାକି ଆପଣଙ୍କର ବହୁତ ଫେଭରେଟ୍? ତ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଠି ମୁଁ ସବୁ ପରିବାକୁ ଭଲ ଭାବରେ କାଟି ନେବି। ଫୁଲକୋବିକୁ ଟିକେ ହଳଦୀ ପାଣିରେ ପକାଇକି ଧୋଇଦେବି। ତ ଫ୍ରେଣ୍ଡସ୍, ଏଇ ରେସିପିଟା ନା ଯେଉଁଦିନ ଆପଣଙ୍କୁ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି ବା ଟିକେ ଲେଜି ଲେଜି ଫିଲ୍ ହେଉଛି, ତ ସେଇଦିନ ଆପଣ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟା ବହୁତ ସିମ୍ପଲ୍ ଆଉ କ୍ୱିକ୍ ଇଜି ରେସିପିଟା। ଆପଣଙ୍କୁ ଏଥିରେ ବେଶୀ କିଛି କରିବା ପାଇଁ ପଡ଼ିବନି। ବହୁତ ସିମ୍ପଲ୍ରେ ଜଲ୍ଦି ଏଇ ରେସିପିଟା ହେଇଯିବ ଏବଂ ଟେଷ୍ଟରେ ମଧ୍ୟ ଏଥିରେ କିଛି କମ୍ ରହିବନି। ତେଣୁ ଯେଉଁଦିନ ଆପଣଙ୍କ ପାଖରେ ଟାଇମ୍ ନାହିଁ ବା ଆପଣଙ୍କୁ ଟିକେ ଲେଜି ଲେଜି ଫିଲ୍ ହେଉଛି, ତ ସେଇଦିନ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ବହୁତ ଆପଣ ପତଳା ପତଳା ଚୁନ ଚୁନ କରିକି କାଟି ନେବେ ଏବଂ ତାକୁ ଏମିତି ଟିକେ ଚକଟି ଦେବେ, ଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ଏବଂ ତାପରେ ଏଥିରେ ଆମେ ଯେଉଁ ଆଳୁ ଆଉ ଫୁଲକୋବି କାଟିଥିଲୁ, ତାକୁ ପକାଇକି ବେସର ବଟା 3ରୁ 4 ଚାମଚ ପକାଇଦେବେ। ହଳଦୀ, ଲୁଣ, ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ ଏଇସବୁ ଏକା ସାଙ୍ଗରେ ମିଶାଇକି ଆକୁ ଆପଣ ଗଳେଇ ନେବେ। କିଛି ଅଲଗା ଅଲଗା ଆପଣଙ୍କୁ ଏଥିପାଇଁ ମସଲା କଷିବା ପାଇଁ ପଡ଼ିବନି। ସବୁ ମସଲାକୁ ଏକାଥରେ ଆପଣ ଗଳେଇକି ତାକୁ ଗ୍ୟାସ୍ ଚୁଲାରେ ବସେଇ ଦେବେ। ମିଡ଼ିୟମ୍ ଆଞ୍ଚରେ ବସେଇ ଦେବେ ଏବଂ ମ୍ୟାକ୍ସିମମ୍ 15ରୁ 20 ବା 30 ମିନିଟ୍ ଭିତରେ ଏଇଟା ଆପଣଙ୍କର ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, କିନ୍ତୁ ଏଇ ରେସିପିଟା ପାଇଁ ସୋରିଷ ତେଲ ୟୁଜ୍ ନିହାତି ଭାବରେ କରିବେ, କାହିଁକିନା ସୋରିଷ ତେଲ ହିଁ ଏହାର ଟେଷ୍ଟକୁ ଦୁଇ ଗୁଣା କରିଥାଏ। ବାଲେଶ୍ୱରରୁ କେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ।